ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଆଉ କଥାକୁ ନାଟକର ରୂପ ଦେଇଥାନ୍ତି, ଆଉ କଳାକାରମାନେ ଏଇ ନାଟକକୁ ରାତିରେ ପରିବେଷଣ କରିଥାନ୍ତି ଯାତ୍ରା ପେଣ୍ଡାଲ ଉପରେ। ରାତିର ଏହି କଳାକାରମାନେ ଖୁବ୍ ପରିଶ୍ରମ କରିଥାନ୍ତି, ଆଉ ଯାତ୍ରା ଜଗତର ଏଇସବୁ କଥା ଓ କାହାଣୀକୁ ଆମେ ଆପଣଙ୍କୁ ଦେଖାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ଲଣ୍ଡନରେ ଯାଇ ରହିଯାଆନ୍ତି ସନା। ନିଜ ଖବର ବିଷୟରେ କିଛି ବି ଜଣାନ୍ତି ନାହିଁ ଘର ଲୋକଙ୍କୁ। ଏପଟୁ ସାଙ୍ଗ ଶେଖର ନିଜ ସାଙ୍ଗ ସନାଙ୍କୁ ଖୋଜିବା ପାଇଁ ବାହାରି ଯାଆନ୍ତି ଲଣ୍ଡନ। ସେଠି ବି ସେ କିଛି ବି ଖବର ଜାଣିପାରନ୍ତି ନାହିଁ ସନାଙ୍କର। ଏଭଳି କିଛି କଥା ଓ କାହାଣୀକୁ ନେଇ ତିଆରି କରିଥିଲେ ନିର୍ଦ୍ଦେଶକ ନାଟକ ସାର୍ଟ ହଜିଛି ସନା ଦାସର। ଏହି ନାଟକକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ବାପା ବାବା, ଆଖିରେ ତ ପୁରା ଗଙ୍ଗା ଯମୁନା ବହୁଛି।
ଆଉ ଯାତ୍ରା ପାର୍ଟିରେ ଇଏ ସିନ୍ ପୁରା ପ୍ୟାଥେଟିକ୍ ସିନ୍ ବୋଲି କହନ୍ତି। ମାରିଦେଲେ ମହାପାତ୍ରେ ଚାହିଁ ଥରେ ଜଳ।
ମାରିନେଲେ ମହାପାତ୍ରେ ଚାହିଁଥିଲେ ଜଳକା, ଏଭଳି ଜବରଦସ୍ତ ଡାୟଲଗ କହି ଏଣ୍ଟ୍ରି କରନ୍ତି ଷ୍ଟେଜକୁ ଜହର।
ତ ଓକିଲାତି କରିବ କଣ? କାଇଁ କହିଲୁ, ଇଏ ଢେର ଦିନ ମୋ ଠାରୁ ଉତ୍ତମ ମଧ୍ୟମ ଖାଇ ନାହିଁ।
ଦୁଇ ବନ୍ଧୁ ଏବଂ ପରିବାରରେ ଭାଇର ଭଲ ମନାସିବା ପାଇଁ ଭଉଣୀ କ'ଣ କରିପାରେ, ତାହା ଦେଖିବାକୁ ମିଳିଥିଲା ଇନ୍ଦ୍ରଭୁବନର ନାଟକ ସାର୍ଟ ହଜିଛି ସନା ଦାସରେ।
ତୁ ସବୁ କଥା କହ, କିନ୍ତୁ ତୋ ରାଣ ଖାଇବା କଥା କହନା, କାହିଁକି ନା ମୁଁ ସତରେ ଭୋଳା ଭାଇକୁ ଭଲ ପାଏ, ଆଉ ଏକଥା ସତ ଯେ ତାଠୁ ଅଧିକ ମୁଁ ତତେ ଭଲ ପାଏ।
ସନତ କୁଆଡ଼େ ଗଲା? ଆଁ? ମୋ ସନତ କୁଆଡ଼େ ଗଲା?
ଅଙ୍କଲଙ୍କର ଦିଟା ଷ୍ଟ୍ରୋକ୍ ହେଇସାରିଛି। ଯଦି ଏ ଖବରଟା ଶୁଣିଲା ପରେ ତାଙ୍କର ଲାଷ୍ଟ ଷ୍ଟ୍ରୋକ୍ ହେଇଯାଏ ନା?
ଲଣ୍ଡନ ଯାଇ ନିଜ ବନ୍ଧୁଙ୍କୁ ନ ପାଇ ଖାଲି ହାତରେ ଘରକୁ ଫେରନ୍ତି ଶେଖର, ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଆଣିଥାନ୍ତି। ସମସ୍ତଙ୍କୁ ଘରେ କୁହନ୍ତି ଏସବୁ ଜିନିଷ ସନା ପଠେଇଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଶେଖରଙ୍କ ଏହି କଥାକୁ କେହି ବି ବିଶ୍ୱାସ କରିପାରନ୍ତି ନାହିଁ।
ସେମିତି ସନତର କିଛି ଗୋଟେ ହେଇଯାଇଛି। ଆରେ, କିଛି ହେଇନି ତାର, ମତେ ବିଶ୍ୱାସ କର, ଏକଦମ କେୟାରଲେସ୍। କାଲି ପର୍ଯ୍ୟନ୍ତ ଆସି ମତେ କହୁଥିଲା, ଠିକ ବାହାରିଲା ବେଳେ କହୁଛି, ତୁ ଏକା ଯା, ମୁଁ ପୁରା ଲଣ୍ଡନ ସହରଟା ବୁଲାବୁଲି କରିଦେଇ ଇଣ୍ଡିଆ ଫେରିବି।
ନା ନା, ତମ କଥା ଦେବା ଶୈଳୀ ତମେ ଜାଣିପାରୁଛୁ, କୋଉଠି ଦୁର୍ଘଟଣା ଘଟିଛି।
ତାରି ପାଇଁ ମୁଁ କାନ୍ଦୁଛି। ଆପଣମାନେ କହୁନାହାନ୍ତି, ଯୋଉ ସ୍ୱାମୀକି ତା ସ୍ତ୍ରୀ ଏତେ ଭଲ ପାଉଛି, ଯୋଉ ପୁଅକୁ ତା ବାପା ମା ଏତେ ସ୍ନେହ କରୁଛନ୍ତି, ସେଭଳି ପୁଅ ତା ପରିବାରକୁ ଛାଡ଼ି ଲଣ୍ଡନରେ ରହିଗଲା କେମିତି? କିନ୍ତୁ ଯେତେ ଚେଷ୍ଟା କଲେ ବି ସନତ ମରିଯାଇଛି ତାର ପ୍ରମାଣ ଦେଇପାରିବ। କାରଣ ଏ ସାର୍କୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି, ସେଦିନ ଲଣ୍ଡନ ଯିବା ରାସ୍ତାରେ ସନା ଦାସର
ଶେଖର କ୍ୟାରେକ୍ଟର ପ୍ଲେ କରିଥିଲେ ଅଭିନେତା ନିରାକର।
ନାଟକରେ ମୋର ଚରିତ୍ର ହେଲା ଆମର ମହାଭାରତର କୃଷ୍ଣ କ୍ୟାରେକ୍ଟର। ଯାହା ମୋ ଚରିତ୍ର ଆଜି ସାର୍ଟ ହେଉଛି ସନା ଦାସର ସେଇ କୃଷ୍ଣ କ୍ୟାରେକ୍ଟର ଟାଇପ୍ର, ମାନେ ସାର୍ଟ ହେଉଛି ସନା ଦାସର। ସନା ଦାସ ବୋଲି ଗୋଟେ ଚରିତ୍ର ନାଟକରେ ନାହିଁ, କିନ୍ତୁ ସନା ଦାସର ମୁଁ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ। ତ ଗୋଟେ କାହାଣୀରେ ଯେତେବେଳେ ଗୋଟେ କ୍ୟାରେକ୍ଟର ଚରିତ୍ର ନାଁ ନାଟକ ନାମକରଣ ଦିଆଯାଇଛି, ଯେହେତୁ ସେ ଚରିତ୍ରଟି ନାଟକରେ ନାହିଁ, କିନ୍ତୁ ନାହିଁ ନଥିବା ଚରିତ୍ରକୁ ନେଇ କେମିତି ନାଟକ ଖେଳ କରାଯାଉଛି, ସେ କାରଣ ନିଜେ ଦେଖିଲେ ହିଁ ଆପଣମାନେ ଉପଲବ୍ଧ କରିପାରିବେ।
ଆପଣ ଏଠି ବସିକି, ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ଜହର ଭୂମିକାରେ ନଜର ଆସିଥିଲେ ଅଭିନେତା ପୀୟୁଷ। ଏହି ନାଟକରେ ଡାଇଲଗ୍ କହିବା ଶୈଳୀଠୁ ଆରମ୍ଭ କରି ଗେଟଅପ୍ ବି ଥିଲା ଖୁବ୍ ଇଣ୍ଟରେଷ୍ଟିଂ। ଏକ ସିନ୍ରେ ନିଜ ଭାଇ ପାଇଁ ଝିଅ ଦେଖିବାକୁ ଆସିଥିବା ଜହରଙ୍କ ଅଭିନୟ ହୋଇଥିଲା ଖୁବ୍ ଫନି ଆଉ ଜବରଦସ୍ତ।
ଇଏ ବୋଉ, ଇଏ ଭୋଳା ଭାଇ ଆଡ୍ରେସ୍ ପାଇଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ମୁଣ୍ଡ ଫୁଣ୍ଡା।
ଝିଅ ପସନ୍ଦ କଲା କେମିତି?
ବୋଉଲୋ, ମୁଁ ଏଇଆକୁ, ବୋଉଲୋ, ମୁଁ ଏଇଆକୁ।
ଏହି ଜହର କ୍ୟାରେକ୍ଟରକୁ ପେଣ୍ଡାଲ ଉପରେ କେତେ ଭଲ ଭାବେ ଏନ୍ଜୟ କରିଛନ୍ତି ଅଭିନେତା ପୀୟୁଷ, ଆସନ୍ତୁ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଜହର। ଏ ନାଟକର ଚରିତ୍ର ଖୁବ୍ ସୁନ୍ଦର ଚରିତ୍ରଟା, ପିକୁଲାର ଚରିତ୍ରଟିଏ, ସବୁବେଳେ ନଟଖଟିଆ ଚରିତ୍ର।
କହିବାକୁ ଗଲେ ସେଥିରେ କିଛି କମେଡ଼ିର ଛୁଙ୍କ ମଧ୍ୟ ଅଛି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ସେ ଚରିତ୍ରଟିକୁ ଏନ୍ଜୟ କରିବେ।
ସବୁ ନାଟକରେ ନିଜ ଚରିତ୍ରକୁ ନେଇ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରିଥାନ୍ତି ଅଭିନେତା ମାନସ ପଣ୍ଡା। ଏହି ନାଟକରେ ସେ ଜଣେ ଗାଉଁଲି ଯୁବକ ଭୂମିକାରେ ନଜର ଆସିଥିଲେ। ନାୟିକା ଓ ନାୟକ ମାନସ ପଣ୍ଡାଙ୍କ ରୋମାଣ୍ଟିକ ଗୀତକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ତାଙ୍କ ନାଁରେ ଚାଲେ ନାଟକ। ଷ୍ଟେଜକୁ ଏଣ୍ଟ୍ରି କରନ୍ତି ୟୁନିକ୍ ଅନ୍ଦାଜରେ। ପ୍ରତି ନାଟକରେ ନିଜ ଲୁକ୍ସକୁ ନେଇ ସବୁବେଳେ କରିଥାନ୍ତି ଏକ୍ସପେରିମେଣ୍ଟ। ନା ତାଙ୍କର ସଞ୍ଜୟ ଭୋଳ। ଦେଖନ୍ତୁ ଏହି ଷ୍ଟୋରିରେ ଖଳନାୟକ ସଞ୍ଜୟ ଭୋଳଙ୍କ ଦମଦାର ଅଭିନୟର କିଛି ଖାସ୍ ଝଲକ।
ମୋଟାନି means danger.
ଏଣ୍ଟ୍ରିରେ ଯାତ୍ରା ପେଣ୍ଡାଲ ହୁଏ ଥରହର। ନା ଶୁଣିଲେ ଚମକି ପଡ଼ନ୍ତି ଯାତ୍ରାପ୍ରେମୀ। ସିନ୍ରେ ମର୍ଡର ସିନ୍ ଥିଲେ ଡରିଯାଆନ୍ତି ଦର୍ଶକ। ଡାଇଲଗ୍ କହିବା ଶୈଳୀ ହୁଏ ପୁରା ଅଲଗା। ସେ ହେଉଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ।
ମୋଟାନି means danger. ମାରିଦେବି, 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 ସିଧା ଆରପାରିକୁ ସପ୍ଲାଏ କରିଦେବି। ଏନକାଉଣ୍ଟର ତୁ ତ ପରେ କରିବୁ। ଏନକାଉଣ୍ଟର କରିବା ପୂର୍ବରୁ ମୁଁ ଏମିତି ଖେଳ ଖେଳିବି ତ ଏନକାଉଣ୍ଟର କରିବା ପାଇଁ ତ ହାତ ଗୋଡ଼ରେ ଶକ୍ତି ନଥିବ। ଆତଙ୍କର ପୃଥିବୀ ଭିତରେ ଖାଲି ଅଣନିଶ୍ୱାସ ହେବୁ, ଅଣନିଶ୍ୱାସୀ। କାରଣ ମୋଟାନି ମିନ୍ସ ଡେଞ୍ଜର। ମୋ କଥା ରାଜି ହେଇଯା। ଓଡ଼ିଶା ସୁନ୍ଦରୀ କଣ ବେ, ମୁଁ ତୋତେ ପୁରା ମିସ୍ ଇଣ୍ଡିଆ ବନେଇଦେବି।
ନାଇଁ ଭିକି, ନାଇଁ, ମୁଁ ଛାଡ଼ିଦେ କହୁଛି।
अबे अरे ମୋ କଥା ରାଜି ହଉନୁ କାହିଁକି? साला किसको मलेरिया होता है, मेरे को तो लबेरिया होता है, लबेरिया होता है।
ପ୍ରିୟଙ୍କାକୁ ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି ପ୍ରିୟଙ୍କା।
ନାଇଁ ନାଇଁ ନାଇଁ, ଯାହା ପାଇଁ ଏ ଭିକି ସାମନ୍ତ ଖଣ୍ଡ ପ୍ରଳୟ କରିଦେଲା, ତାକୁ ହାତ ମୁଠାର ପାଇଁ ଛାଡ଼ିଦବ କେମିତି?
ସେ ପାଗଳ ପ୍ରେମୀ। ନାୟିକାଙ୍କ ସହ ରୋମାନ୍ସ କରିବାକୁ ତାଙ୍କୁ ମିଳେ ନାହିଁ ସୁଯୋଗ। ସେଥିପାଇଁ ସେ ଜୋର ଜବରଦସ୍ତ କରିଥାନ୍ତି, କାରଣ ସେ ନିଜ ମର୍ଜିର ମାଲିକ। 28 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଯାତ୍ରା କ୍ୟାରିୟର। ଏ ଭିତରେ ପେଣ୍ଡାଲ ଉପରେ ଅନେକ ମର୍ଡର ଓ ରେପ୍ ସିନ୍ କରିଛନ୍ତି ଏହି ଖଳ ଅଭିନେତା ଜଣଙ୍କ।
ଓଡ଼ିଶାରେ पैदा ହେଲା, ଇଣ୍ଡିଆ ଟୁର କଲା, ଫିର ବି ଓଡ଼ିଶା ବସ୍ ଆସିଲା।
କଣ ଦରକାର?
ମାଂସ।
What?
दाम क्या है?
ନନସେନ୍ସ ଭଳି ନହେ, ମୋ ରାସ୍ତାରେ ମତେ ଯିବାକୁ ଦେ କହୁଛି।
तू वासुदेव पटनायक का बेगम, मैं हैदराबाद का निजाम। जो को चाहिए ମିଳିଛି, ଆଉ ଆଜି ବି ମିଳିବ।
ନାଇଁ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ ପ୍ଲିଜ।
नहीं, कभी नहीं छोड़ेगा।
ଛାଡ଼ି ଦିଅ କହୁଛି। ଛାଡ଼ ମତେ।
अरे कभी, अरे वही पुरानी बात, पुरानी रिक्वेस्ट, छोड़ दो बचाओ, छोड़ दो बचाओ, एक्सेट्रा एक्सेट्रा एक्सेट्रा।
ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ କେବଳ ଯେ ପେଣ୍ଡାଲ ଉପରେ ଭଲ ଭାବେ ଡାଇଲଗ କୁହନ୍ତି ସେ କଥା ନୁହେଁ, ଭଲ ଡ୍ୟାନ୍ସ ବି କରିପାରନ୍ତି।
ମମି ଲୋ ମଲି, ମମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି। ମମି ଲୋ ମଲି, ମମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି।
ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି। ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି।
ସବୁ ନାଟକରେ ନୂଆ ନୂଆ ଅବତାରରେ ନଜର ଆସନ୍ତି।
तो वासुदेव पटनायक का बेटा हूं।
ଲୁକ୍ସକୁ ନେଇ ଅନେକ ପ୍ରକାରର ଏକ୍ସପେରିମେଣ୍ଟ କରିଥାନ୍ତି ମଧ୍ୟ।
मैं हैदराबाद का निजाम जो को चाइजी मिली थी।
ନାୟିକାମାନେ ଏହି ଖଳ ଅଭିନେତାଙ୍କ ଅତ୍ୟାଚାର ସହି ପାରନ୍ତି ନାହିଁ ଯାତ୍ରା ପେଣ୍ଡାଲ ଉପରେ।
अरे तो मेरे को मारा,
ମତେ ଛାଡ଼ିଦିଅ।
तू मेरे को मारा।
ନାଇଁ, ମତେ ଛାଡ଼ିଦିଅ।
अरे तू तो मेरे को रोमांस का टेबलेट खिलाया, रोमांस का टेबलेट।
ହିରୋଇନ ମାନଙ୍କୁ ଦେଖି ଭିଲେନକୁ ଲଭେରିଆ ହୋଇଯାଏ ଆଉ ଜୋର ଜବରଦସ୍ତ ରୋମାନ୍ସ କରିବାକୁ ପଛାଇ ନଥାନ୍ତି ଯାତ୍ରା ପେଣ୍ଡାଲ ଉପରେ।
पागल प्रेमी हो गया, पागल प्रेमी। धूम मचा ले, धूम मचा ले।
ଡନ୍, ଡ୍ୟାନି ତ କେବେ ମହାବଳ ବାଘ, ସବୁ କ୍ୟାରେକ୍ଟରରେ ସେ ଭରନ୍ତି ଜୀବନ। ଆଉ ସବୁ କ୍ୟାରେକ୍ଟରକୁ ମିଳିଛି ଯାତ୍ରା ପ୍ରେମୀଙ୍କଠାରୁ ଅଜସ୍ର ଭଲ ପାଇବା।
डॉन कभी मरता नहीं, डॉन कभी मरता नहीं, सिर्फ मरता है। मैं तुझे कभी नहीं छोड़ूंगा, मैं तुझे कभी नहीं छोड़ूंगा। Mudani means danger.
ଭାଇ ଭାଇର ସମ୍ପର୍କ, ବଡ଼ ଭାଇ ସାନ ଭାଇ ପାଇଁ ନିଜ କିଡନୀ ବିକ୍ରି କରିବାକୁ ବି ପଛାନ୍ତି ନାହିଁ। ଗାଁର ଦୁଇ ସରଳ ଭାଇ ସହରକୁ ଆସି ଅନେକ ହଇରାଣ ହୁଅନ୍ତି। ଏପରିକି ଗୁଣ୍ଡାମାନେ ତାଙ୍କଠାରୁ ସବୁକିଛି ଛଡ଼େଇ ନିଅନ୍ତି। ଏଭଳି କଥାବସ୍ତୁକୁ ନେଇ ତିଆରି ହୋଇଥିଲା ନାଟକ ତୋ ଚାରିଖୁରାକୁ ଜୁହାର।
ଅଟୋ ଗଲୁ କାହିଁକି ବେ? ଆବେ ଯାଉନୁ ବେ, ଯା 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 ଯା। ଆବେ ଯାଉନୁ ବେ। ପ୍ରେମ ଭୁଲ କହିଲୁ, ଭୁଲ କହିଲୁ। ପ୍ରେମ ନୁହଁ, ପ୍ରେମ ସାଗର, ପ୍ରେମ ସାଗର ପଟ୍ଟନାୟକ। ସଚ୍ଚା ପ୍ରେମିକଟେ, ପ୍ରେମ କରେ ଝିଅକୁ ନୁହଁ କି ନାରୀକୁ ନୁହଁ, ମଣିଷକୁ ନୁହଁ କି ପଶୁକୁ ନୁହଁ, ମୁଁ ପ୍ରେମ କରେ ଟଙ୍କାକୁ।
ପ୍ରେମ ସାଗର ସବୁବେଳେ ଟଙ୍କାକୁ ଭଲ ପାଉଥିବା ପ୍ରେମ ସାଗର ସମ୍ପର୍କର ମାନେ ବୁଝନ୍ତି ନାହିଁ।
ଆବେ ଟଙ୍କା ଦେଖିଲେ ମୁଁ ପାଗଳ ହେଇଯାଏ, ପାଗଳ।
ତାଙ୍କୁ ତାଙ୍କ ଜୀବନରେ ଖାଲି ଟଙ୍କା ହିଁ ଦରକାର।
ଆବେ ଯୋଉ ଦିନ ଠାରୁ ଗାଁ ବାଲା ଟଙ୍କାଟା ନେଇ ତମ ଘରେ ରଖିଛନ୍ତି, ସେଇ ଦିନ ଠାରୁ ମୁଁ ଶାନ୍ତିରେ ଶୋଇପାରୁନି। କେତେ ସତ ମିଛର ପ୍ରତିଶ୍ରୁତି ଦେଇ ଟଙ୍କାଟାକୁ ମୁଁ ମୋ ଘର ଯାଇ ଆଣୁଛି। ତୁ ତାକୁ ନେଇ ଚାଲିଯିବୁ? ଆବେ ନାଇଁ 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 ନାଇଁ, ଆବେ ନାଇଁ ବେ। ଏଇ ଦେ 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 ଦେ, ମୋ ପ୍ରେମିକାକୁ ମତେ ଦେବେ। ଏଇ ଦେବେ ମୋ ପ୍ରେମିକାକୁ।
ତେବେ ଟଙ୍କା ପାଇଁ ସିଏ ମନୁଆର ଭାଇ ଆଉ ତାଙ୍କ ପ୍ରେମିକାକୁ କିଡନାପ୍ କରୁଛନ୍ତି। ଆଉ ତାପରେ କ'ଣ ହେଉଛି ଆପଣ ଏ ଦୃଶ୍ୟ ଦେଖିଲେ ହିଁ ବୁଝିପାରିବେ।
ପ୍ରେମା ଭାଇ ଆଉ ଚୁମକି, ସେ ଦି ଜଣ ଆସି ଏଠି ପହଞ୍ଚିବା ପରେ ସେ ଦି ଜଣଙ୍କୁ ମୁଁ କବ୍ଜା କରିନେଇଛି। ଏଇ ଭଲରେ ଭଲରେ ସେ ଟଙ୍କା ଆଟାଚଟା ମତେ ଦେଇଦଉ ତ ଭଲ କଥା, ତା ନହେଲେ ସେ ଦିଟାକୁ ମୁଁ ଶେଷ କରିଦେବି।
ତୁ ସେମାନଙ୍କର କିଛି କରିପାରିବୁନି। ଏ ପ୍ରେମ, ତୁ ମୋ ଚୁମିକି ମାରିପାରିବୁନି।
ଜଖମ ଜାଗା ଖୋଜି ବାହାର କରିବାକୁ ଏ ପ୍ରେମକୁ ବେଶୀ ସମୟ ଲାଗେନି, କାରଣ ପ୍ରେମ କରିବାଟା ମୋ ନିଶା ଆଉ ପେସା। ମୁଁ ପ୍ରେମ କରେ ଝିଅକୁ ନୁହଁ କି ନାରୀକୁ ନୁହଁ, ମଣିଷକୁ ନୁହଁ କି ପଶୁକୁ ନୁହଁ, ମୁଁ ପ୍ରେମ କରେ ଟଙ୍କାକୁ।
ତୁ ବୁଝୁନୁ କାହିଁକି ପ୍ରେମ? ଏ ଟଙ୍କା ଆମ ଗାଁ ଲୋକଙ୍କର। ଏ ଟଙ୍କା ତୁ ନେଇଗଲେ ମୁଁ ଗାଁକୁ ଯାଇପାରିବିନି। ମୋ ବାପା ଗାଁ ଲୋକ ମୁହଁ ଦେଖେଇ ପାରିବେନି।
ଏଇ ତୋ ବାପା ମରିଯିବେ ତ? ତାହେଲେ ଠିକ ଅଛି, ମୁଁ ବି ଏଇଠି ମୋ ନିଜକୁ ସୁଟ୍ କରିଦେବି।
ନେଇଯା, ନେଇଯା ସେ ଟଙ୍କା। ଆରେ ସେମାନଙ୍କୁ ଛାଡ଼ିଦେ, ସେମାନଙ୍କୁ କିଛି କ୍ଷତି କରନି, ଛାଡ଼ିଦେ ସେମାନଙ୍କୁ।
Oh my sweet darling, you are so sweet.
ଏଭଳି କିଛି ପ୍ରେମ ଓ ପାରିବାରିକ କାହାଣୀ ଦେଖିବାକୁ ମିଳିଥିଲା ବିଶ୍ୱ ରଙ୍ଗମହଲର ନାଟକ ତୋ ଚାରିଖୁରାକୁ ଜୁହାରରେ।
ପ୍ରେମକୁ ପାଇ ଏମାନେ କେମିତି ଖୁସି ହଉଛନ୍ତି।
ନାଟକରେ ମନୁଆ ଭୂମିକାରେ ସୁବାସ ବେହେରାଙ୍କ ଅଭିନୟକୁ ଦର୍ଶକେ ଖୁବ୍ ପସନ୍ଦ କରିଥିଲେ।
Oh my sweet darling,
ରେ ମନୁଆ, ଆରେ ସେ ଟଙ୍କା ଗୁଡାକ ତୁ ତାକୁ ଦେଇଦେଲୁ?
ଟଙ୍କା ଦେଲେ ସେମାନେ ତୁମକୁ ମାରି ଦେଇଥାନ୍ତେ।
ମାରି ଦେଇଥିଲେ ମୁଁ ମରି ଯାଇଥାନ୍ତି। ହେଲେ ଗାଁକୁ ଯାଇ ବାପାକୁ କହିବି କଣ?
ବାପାକୁ ମୁଁ ସବୁ ସତ କଥା କହିଦେବି ଭାଇ, ସେ ଯାହା ବି ଶାସ୍ତି ଦେବେ ମୁଁ ମଥାପାତି ସହି ନେବି।
ତତେ ଭଲ ପାଏ ବୋଲି ତ ବାହା ହବାକୁ ଆସୁଥିବା ବରକୁ ମୁଁ ଫେରେଇ ଦେଲି, ବନ୍ଧା ହେଇଥିବା ବେଦିକି ମୁଁ ପାଦରେ ଭାଙ୍ଗିଦେଲି। ସେଇଦିନରୁ ତତେ କହୁଛି, ତୁ ମତେ ବାହା ହେଇ ତୋ ଘରକୁ ନେଇଯା। ହେଲେ ତୋର ଗୋଟିଏ ଜିଦ୍, ତୁ ନିଜ ଗୋଡ଼ରେ ଠିଆ ନ ହବା ପର୍ଯ୍ୟନ୍ତ ତୁ କେବେ ମୋ ମଥାରେ ସିନ୍ଦୁର ପିନ୍ଧେଇବୁନି। ହେଲେ ଆଜି ମୁଁ ତତେ କହିଦଉଛି, ତୁ ମତେ ବାହା ହ କି ନ ହ, ଆଜିଠାରୁ ମୁଁ ତୋ ନାଁରେ ସିନ୍ଦୁର ପିନ୍ଧିବି। ହଁ, ତୋରି।
ସେହିପରି ତାଙ୍କ ପ୍ରେମିକା ଚୁମ୍କିଙ୍କ ଅଭିନୟ ମଧ୍ୟ ଖୁବ୍ ଉଚ୍ଚକୋଟୀର ହୋଇପାରିଥିଲା। ତେବେ ଏହି ଦୁଇ କଳାକାରଙ୍କ ଦ୍ୱାରା ପରିବେଶିତ ହୋଇଥିବା ରୋମାଣ୍ଟିକ୍ ଗୀତଟି ନାଟକକୁ ହିଟ୍ କରିବାରେ ସଫଳ ମଧ୍ୟ ହୋଇଥିଲା।
ସାଥୀ ତତେ ଦେଇଦେଲି ମନ, ଦେଇଦେଲି ମନ, ମନ ତଳେ ଥା ସବୁଦିନ, ଥା ସବୁଦିନ।
କଣ କହିଲ ଭାଇ? ତମେ ସବୁଦିନ ପାଇଁ ସହରରେ ରହିଯିବ?
ଏ ଭାଇ ମନୁଆ, ତୁ ବୁଝୁନୁ କାହିଁକି? ଏଇ ଏଇ, ମୁଁ ଶୁଣିଛି ସହରରେ ବଡ଼ ବଡ଼ ବାବୁମାନଙ୍କର ଆଖି କିଡନୀ ଦରକାର ହୁଏ।
ସେହିପରି ଏକ ସିନ୍ରେ ଜଣେ ଭାଇ ନିଜ ଭାଇ ପାଇଁ କ'ଣ କରିପାରେ, ତାକୁ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରିଥିଲେ ଅଭିନେତା ସୁଭାଷ ବେହେରା। ଆଉ ସବୁ ପ୍ରକାରର ମସଲା ଭରି ରହିଥିବା ଏହି ନାଟକ ଶେଷରେ ହୋଇଥିଲା ସୁପରହିଟ୍।
କଣ କହିଲ ତମେ? ତମେ ତମ ଆଖି କିଡନୀକି ବିକିଦବ?
ଏ ମନୁଆ, ଆରେ ତୁ ପରା ମୋ ସାନ ଭାଇ। ଶୁଣିଥିଲି ପୁରାଣ ଯୁଗରେ ଭରତକୁ ସିଂହାସନରେ ବସେଇବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଭାଇ,
ଆଉ ମୋ ସାନ ଭାଇଟା ପାଇଁ ମୁଁ କଣ ମୋ ଦେହରୁ ଫାଳେ ବିକି ଦେଇପାରିବିନି ରେ ମନୁଆ?
ପାରିବ ଭାଇ, ମୁଁ ଜାଣିଛି ମୋ ଭାଇ ପାଇଁ ତମେ ସବୁ କିଛି କରିପାରିବ। ହେଲେ ଭାଇ, ଭୁଲ ତ ମୁଁ କରିଛି, ମୋ ଭୁଲ ପ୍ରାୟଶ୍ଚିତ ମୁଁ କରିବି ଭାଇ।
ହେଲେ ଏତେ ଟଙ୍କା ତମେ ଆଣିବ କୋଉଠୁ?
କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଚୁମକି।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ଟଙ୍କାରେ ଟଙ୍କାରେ ଅଢ଼େଇ ଅକ୍ଷର ଟଙ୍କା, 22 ପାହାଚ ଖେଳିବ ଟଙ୍କା।
ହେ ପ୍ରଭୁ, ଏଇଟା କଣ ଟଙ୍କା ପାଗଳ?
ହେ ଚୁଲବୁଲ, ଭୁସିକି ନା ପଶିଆଛି ମୋ ଇମୋସନ ଛୁରୀ ବୁଝିଦେଲା।
ହେଇଟି ଦେଖ, ତମେ ତ ସବୁବେଳେ ଖାଲି ଟଙ୍କା ଟଙ୍କା ହଉଛ, ସେଇଥିପାଇଁ କହିଲି।
ହେ, ତୁମେ ଜାଣିପାରିବ ନାହିଁ, ନିଶ୍ୱାସ ଠାରୁ ପ୍ରଶ୍ୱାସ ପର୍ଯ୍ୟନ୍ତ ସବୁଠି ଖାଲି ଟଙ୍କା ଆଉ ଟଙ୍କା ଦରକାର ଟଙ୍କା।
ହେଇଟି ବୁଝିଲ, ମୁଁ ଭାବୁଛି।
କଣ ଭାବୁଛ ତୁମେ?
ତମ ବୋଉ ବୋଧହୁଏ ଟଙ୍କା ଗୁଡା ଖାଇ ତମକୁ ଜନ୍ମ କରିଥିଲେ।
ହେ ଚୁଲବୁଲ, ତୁମେ ମାଇକିନା ଜାତି ବୁଝିପାରିବ ନାହିଁ।
କଣଟା ମୁଁ ବୁଝିପାରିଲିନି?
ଦେହରେ ଲଜ୍ଜା ନିବାରଣ କରିବା ନିମନ୍ତେ ଯାହା ସବୁ ପରିଧାନ କରିଛ, ଇଏ ବି ଏଇ ମହାପ୍ରଭୁଙ୍କ ଦାନ।
ମାନେ?
ଟଙ୍କା ଆଉ ଟଙ୍କା ଟଙ୍କା।
ହଉ ହେଲା, ହଉ ପ୍ରାଣପତି ପରମେଶ୍ୱର, ଗରିବ ଅନାହାରଙ୍କ ତଣ୍ଟି ଚିପି ରଖିଥିବା ଟଙ୍କାର ପାହାଡରୁ ଛୋଟିଆ ଖଣ୍ଡେ ପଥର ମତେ ଦେବେ କି?
ହେ ଚୁଲବୁଲି, ପଥର ତ ପଥର, ବଜୁରୀ କି ଚିପ୍ସ ବି ଦେବି ନାହିଁ।
ହଁ,
କାହିଁକି କାନ୍ଦିଲ? ମୁଁ ପଚାରୁ।
ହେଇଟି ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ବାହା ହଉଥିଲି ମାନେ
ମଉସା ଭଳିଆ ହଜବେଣ୍ଡ ମୋ ଭାଗ୍ୟରେ ହେଲ କାହିଁକି?
ସେଇ କଥା ତୁମର। ଚୁଲବୁଲି, କାନ୍ଦ ନା। ତୁମେ କାନ୍ଦିଲେ ମୋ ଘରକୁ ଆସୁଥିବା ଲକ୍ଷ୍ମୀ ବାଟରେ ବାଟରେ ଫେରି ପଳେଇ। କାନ୍ଦ ନା, ଯାହା ଦରକାର କୁହ, ଦବା ପାଇଁ ଚେଷ୍ଟା କରିବି। କୁହ, ଦେବି।
ସତରେ ଦବ?
କହିଲି ପରା ମୁଁ ଦେବି।
ମୋ ଦେହ ଛୁଇଁଲ।
ହେଇ ଛୁଇଁଲ।
ହଉ ହେଲା, ବିଶ୍ୱାସ ହେଲା। ଅନେଇଲ, ଖଣ୍ଡିଏ 500 ଟଙ୍କିଆ ଦିଅ।
500? ପାଣି ପାଣି।
ମୁଁ ଜାଣେ ପୁରା ତୁମେ ଦବନି, ଖାଲି ଦେହ ଛୁମିକ। ରୁହ, ମୁଁ ପାଣି ଆଣୁଛି।
ଇଲୋ ମୋ ମାଲୋ, ଏ ଟୋକାଟା ଏଠି ପଡ଼ିଛି କାହିଁକି ବା? ଆଲେ ଆଲେ, ଜଳକଣି ଠିଆ ରହି ଜଳା। ଆରେ ବାଡ଼ି ପୋଷା, ଉଠୁ ବା। ଇଲୋ ମୋ ମାଲୋ, ସେଦିନ ଚାନ୍ଦିନୀ ରାତି, ସେଦିନ ପୂର୍ଣ୍ଣମୀ ତିଥିରେ ତୁମେ ପ୍ରିୟ ଆସିଲ ଗୋ କୁହ।
ଯା ବୋଲି ଯା। ହାୟ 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 ହାୟ।
ହାତ ମାରିଦେଲ ପିଠାରେ।
ହେ ବିଜୁଳି, ତୋତେ ଏ ବେଶରେ ଦେଖି ସାରିଲା ପରେ ମୋ ବଡି ଟେମ୍ପରେଚର ମାନୁନାହିଁ। ହେ, ଆସିକି ମତେ ଭିଡ଼ି ଧର, ମୋ ଇଚ୍ଛା ହଉଛି।
ଇଲୋ ମୋ ମାଲୋ, ଆଲୋ, କଣ ଇଚ୍ଛା ହଉଛି?
ମୋ ଇଚ୍ଛା ହଉଛି ତୋତେ ମୁଁ
।
ଚିକମିକ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ କଳାକାରମାନଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ପରେ ରୋମାଣ୍ଟିକ୍ ସଙ୍ଗକୁ ବେଶୀ ଏନ୍ଜୟ କରିଥାନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରୋମାଣ୍ଟିକ୍ ଡ୍ୟାନ୍ସର ଖାସ୍ ଝଲକ।
ଆଜିର ଏଇ ଖୁସି ଦିନରେ ମୁଁ ତମକୁ ଏମିତି ଗୋଟେ ଉପହାର ଦେବି ଯେ ମୁଁ ତୁମ ପାଖରେ ନଥିଲେ ବି, ଯେତେ ଦୂରରେ ଥିଲେ ବି ତାକୁ ଦେଖି ତମର ମୋ କଥା ମନେ ପଡ଼ିବ। ଏ ସ୍ୱତୀ, ମୁଁ ତମ ପାଇଁ କ'ଣ ଆଣିଛି ଜାଣିଛ?
କ'ଣ ଆଣିଛ? ଇ ମା, ପାଉଁଜି! ଦିଅ, ଦିଅ।
ସତୀ।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ, ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ଏ ତୁଷା, କ'ଣ ଭାବୁଛ?
ନାଇଁ ବା, ନାଇଁ ସତୀ, ମୁଁ ତମରି କଥା ଭାବୁଛି।
ମୋ କଥା?
ହୁଁ, ତମର ସମସ୍ତେ ଥାଇବି କେହି ନଥିଲା ପରି।
ଆରେ, କିଏ କହିଲା ମୋର କେହି ନାହାନ୍ତି? ତମେ ପରା ଅଛ। ତମେ ଥିଲେ ମୁଁ ସବୁ କିଛି ପାଇଯିବି।
ମୋ ଆଖି ମତେ କଥା ତ ଦେଇଛି, ତୋ ବିନା କିଛି ଦେଖିବ ନାହିଁ।
ମନ ମତେ ମନା ତ କରିଛି, ତୋ ବିନା କିଛି ଭାବିବ ନାହିଁ।
ଗୋଟେ ଅଧା ପାଠୋଇ ଝିଅକୁ ବାହା ହେଇ ତୁ କ'ଣ ଖୁସିରେ ସଂସାର କରିପାରିବୁ? ନା ସେ ତତେ ବୁଝିପାରିବ, ନା ତୁ ତାକୁ ବୁଝିପାରିବୁ। ଆଉ ସବୁ ପରେ ତୋ ସାଙ୍ଗମାନେ ତତେ ଯେତେବେଳେ ପଚାରିବେ ତୋ ସ୍ତ୍ରୀ କ'ଣ କରେ, କେତେ ପାଠ ପଢିଛି ସେ, ସେମାନଙ୍କୁ ତୁ କ'ଣ କହିବୁ?
ବାସ୍ ଆଣ୍ଟି, ବାସ୍।
ନିଦ ହଜି ସାରା ସାରା ରାତି ମୁଁ ତୋ ଗୀତରେ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ତ ଚାରିଖୁରାକୁ ଜୁହାର ନାଟକର ଝଲକ, ନୂଆ ନାଟକ ସନା ଦାସର ସାର୍ଟ ହଜିଛି ଏବଂ ଭିଲେନ୍ ସଞ୍ଜୟ ଭୋଳଙ୍କ ଦମଦାର ଅଭିନୟ। ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।